ସେପଟ ରୁମ୍ରେ ଅଛନ୍ତି, ସିଏ ଅଛନ୍ତି ବୋଧେ।
ନୂଆ ବର୍ଷ ପାଇଁ ସକ୍ରିୟ ଦେହ ବ୍ୟବସାୟୀ। ହିଡେନ୍ କ୍ୟାମେରାରେ କଏଦ ରଙ୍ଗଶାଳାର କଳା ଚିତ୍ର। ଗ୍ରାହକଙ୍କ ରୁଚି ଅନୁଯାୟୀ ଅଲଗା ଅଲଗା ରେଟ୍ ଚାର୍ଟ।
ନାଇଟ୍ ପଡ଼ିବ 3500।
3500। ଇଏ 1200। କମ୍ କର।
ସର୍ଟ ଅଧଘଣ୍ଟା ପାଇଁ।
ଅଧଘଣ୍ଟେ।
ସର୍ଟକୁ 1200 ଆଉ ଫୁଲ୍ ନାଇଟ୍ ହେଲେ 4000। ଅଲଗା ଅଲଗା ସମୟକୁ ନେଇ ଅଲଗା ଅଲଗା ରେଟ୍ ଚାର୍ଟ। ହୋଟେଲ ରୁମ୍ ନୁହେଁ, ଏହି ଚାର୍ଜ ହେଉଛି ଦେହଜୀବୀଙ୍କୁ ଉପଭୋଗ କରିବାକୁ ଆସୁଥିବା ଗ୍ରାହକଙ୍କ ପାଇଁ। ନୂଆବର୍ଷର ଉତ୍ସବ ପାଇଁ ସାରା ରାଜ୍ୟରେ ଭୋଜିଭାତ, ନାଚ ଗୀତର ପ୍ରସ୍ତୁତି ଜୋରସୋରରେ ଚାଲିଥିବା ବେଳେ ଦେହ ବ୍ୟବସାୟକୁ ନେଇ ସାମ୍ନାକୁ ଆସିଛି ସାଂଘାତିକ ଚିତ୍ର। କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ବରଂ ଜାତୀୟ ରାଜପଥ କଡ଼ରେ ହିଁ ଚାଲିଛି ଖୁଲ୍ଲମ ଖୁଲ୍ଲା ଦେହ ବ୍ୟବସାୟ। ପାନ ଦୋକାନରେ ବସି ଡିଲ୍ କରୁଛି ଦଲାଲ। ପେମେଣ୍ଟ ଫାଇନାଲ ହେଲେ ଗ୍ରାହକଙ୍କୁ ରଙ୍ଗଶାଳା ଭିତରକୁ ପାଛୋଟି ନେଇଯାଉଛି ଦେହଜୀବୀ। ଦିନ ଦୁଇ ପହରରେ ରାଜରାସ୍ତା କଡ଼ରେ ଚାଲିଛି ଏଭଳି ଦେହ ବେପାର। ହିଡେନ୍ କ୍ୟାମେରାରେ କଏଦ ହୋଇଛି ଦେହ ବ୍ୟବସାୟର କଳା ଚିତ୍ର।
ଏସି ରୁମ୍ ନୁହେଁ ଏଟା, ଏସି ରୁମ୍ ଅଲଗା ଅଛି, କହିଲେନି।
ସେ କହୁଛନ୍ତି 500 ଟଙ୍କା ଏକ୍ସଟ୍ରା। କେତେ ସମୟ ପାଇଁ?
ସେ ଏସି ରୁମ୍ ତ ନେଲେ ତାର ଚାର୍ଜେସ୍ ତ ପଡ଼ିବ ନା।
ଆଜ୍ଞା।
ମାନେ ଖୋଲ, ମୁଁ ଆସୁଛି।
ବାଲେଶ୍ୱରରୁ ସାମ୍ନାକୁ ଆସିଛି ଏଭଳି ସାଂଘାତିକ ଚିତ୍ର। ଜାତୀୟ ରାଜପଥ କଡ଼ରେ ଥିବା ହୋଟେଲଗୁଡ଼ିକ ଏବେ ଅପରାଧର ପେଣ୍ଠସ୍ଥଳୀ ପାଲଟିଛି। ଥାନା ଆଖି ଆଗରେ ବେଧଡ଼କ ଚାଲିଛି ଦେହ ବ୍ୟବସାୟ। ବାଲେଶ୍ୱର ଖନ୍ତାପଡ଼ା ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ। ଏହି ରାଜପଥ କଡ଼ରେ ଥିବା ଏକ ହୋଟେଲରେ ଦେହ ବ୍ୟବସାୟର ଏକ ବଡ଼ ରାକେଟ୍ ଚାଲିଥିବା ସାମ୍ନାକୁ ଆସିଛି। ମିଳିଥିବା ଖବର ଅନୁଯାୟୀ, ହୋଟେଲ ମାଲିକମାନେ ଗ୍ରାହକଙ୍କ ସହ ଖୁଲ୍ଲମ ଖୁଲ୍ଲା ମୂଲଚାଲ କରୁଛନ୍ତି। ବାଲେଶ୍ୱର, ଜଳେଶ୍ୱର, ଭଦ୍ରକ ଓ ଯାଜପୁର ସମେତ ପଡ଼ୋଶୀ ପଶ୍ଚିମବଙ୍ଗର ଯୁବତୀମାନଙ୍କୁ ଅଣାଯାଇ ଏଠାରେ ବ୍ୟବସାୟରେ ଲଗାଯାଉଛି। ଭିଡ଼ିଓରେ ଗ୍ରାହକ ସାଜିଥିବା ବ୍ୟକ୍ତି ଏବଂ ଦଲାଲଙ୍କ ମଧ୍ୟରେ ବାର୍ତ୍ତାଳାପ ଅନୁଯାୟୀ ଗୋଟିଏ ରାତି ପାଇଁ 4000 ଟଙ୍କା ଦର ରହିଥିବା ବେଳେ ଗୋଟିଏ ସର୍ଟକୁ 1200 ଟଙ୍କା ଧାର୍ଯ୍ୟ କରାଯାଉଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଯେଉଁ ହୋଟେଲରେ ବ୍ୟବସାୟ ଚାଲିଛି ତାହା ଖନ୍ତାପଡ଼ା ଥାନାଠାରୁ ମାତ୍ର 500 ମିଟର ଦୂରରେ ଅବସ୍ଥିତ। ମାତ୍ର ପୋଲିସ ଏହାର ଟେର ନ ପାଇବା ଏବେ ପ୍ରଶାସନର ପାରିବା ପଣିଆ ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।
ନାଇଟ୍ ପଡ଼ିବ 3500।
3500। ଇଏ 1200। କମ୍ କର।
ସର୍ଟ ଅଧଘଣ୍ଟା ପାଇଁ।
ଅଧଘଣ୍ଟେ।